ଫୁଲକୋବି ଚାଷ ଆଣିଦେଲା ରୋଜଗାରର ନୂଆ ବାଟ। ହଁ ଆଜ୍ଞା, ଏହି ଫୁଲକୋବି ଚାଷ କରି ଜଣେ 56 ବର୍ଷୀୟ ବ୍ୟକ୍ତି ମାସିକ ଲକ୍ଷେରୁ ଅଧିକ ଟଙ୍କା ରୋଜଗାର କରି ସାରା ଜିଲ୍ଲାରେ ଏବେ ଚର୍ଚ୍ଚାରେ ଅଛନ୍ତି। ଆଉ ସେହି ଚର୍ଚ୍ଚିତ ବ୍ୟକ୍ତି ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ କୁସମେଲ ପଞ୍ଚାୟତ ଅନ୍ତର୍ଗତ କଣ୍ଟାପାଲିର ରତ୍ନାକର ମଟାରୀ। ରତ୍ନାକର ଦୀର୍ଘ 5 ବର୍ଷ ହେବ ଫୁଲକୋବି ଚାଷ ପାଖାପାଖି 3 ଏକର ଜମିରେ କରୁଛନ୍ତି। ଗୋଟିଏ ଥର ଫୁଲକୋବି ହେବାକୁ 2 ମାସ 10 ଦିନ ଲାଗୁଥିବା ବେଳେ ଗୋଟିଏ ଫୁଲକୋବି ପାଖାପାଖି 2ରୁ 3 କେଜି ହୋଇଥାଏ। ରତ୍ନାକରଙ୍କୁ ଏହି ଫୁଲକୋବି ଚାଷ କରିବାରେ ତାଙ୍କର ଦୁଇ ପୁଅ ସାହାଯ୍ୟ କରୁଥିବା ବେଳେ ରତ୍ନାକରଙ୍କ ଏହି ଫୁଲକୋବି ସାରା ବଲାଙ୍ଗୀର ଜିଲ୍ଲାରେ ସପ୍ଲାଏ ହୋଇଥାଏ। ଅନ୍ୟ ଫୁଲକୋବିଠୁ ଏହା ଫ୍ରେଶ୍ ରହିବା ସହ ଟେଷ୍ଟ ମଧ୍ୟ ଏହାର ନିଆରା ଲାଗିଥାଏ। ଏହି ଫୁଲକୋବିକୁ ବିକ୍ରି କରି ରତ୍ନାକର ମାସିକ ଲକ୍ଷେ ଟଙ୍କା ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ଆସନ୍ତୁ, ସେହି ଫୁଲକୋବି ଚାଷୀ ରତ୍ନାକରଙ୍କ ମୁହଁରୁ ଶୁଣିବା କିଛି କଥା।
ରତ୍ନାକର ମଟାରୀ, କଟାପାଲି, କୁସୁମେଲ, ଲୁଇସିଙ୍ଗା। ହଁ, ଫୁଲକୋବି ଚାଷ କରନ୍ତି। ମୁଁ 3 ଏକର, ଏବେ 3 ଏକର, ଏଇଟା 3 ବର୍ଷ ହେଲାଣି 3 ଏକର କରୁଛି। ନହେଲେ ଆଗରୁ 2 ଏକର କରୁଥିଲି। ଆଉ ହେଇଯାଉଛି ଲାଖେ ତ ମାସିକ ଲାଖେ ଟଙ୍କା ହେଇଯାଉଛି। ଆଉ ଆମରଟା ଏଇ ଲୋକାଲ ଯାଉଛି ଆଉ ବଲାଙ୍ଗୀର ମାର୍କେଟ ସବୁ ଯାଉଛି, ସପ୍ଲାଇ ହଉଛି ବଲାଙ୍ଗୀର ମାର୍କେଟ। କୋବି ଚାଷ ଭେରାଇଟି ଜାନେ ଚାରା ଲଗାଲା ଠାନୁ 2 ମାସ 10 ଦିନରେ ହେଇଯାଉଛି। କେନ୍ଟା 2.5 ମାସ ବି ହଉଛି, ହଁ, 3 ମାସ ବି କେନ୍ଟା କୋବି ହଉଛି। କୋବି ଜାଣି ଆମ ପରିଶ୍ରମ କରୁଛୁ। ଆମେ ତିନିଟା ବାପ ଅଛୁ, ପରିଶ୍ରମ କରୁଛୁ। ହେଟାକେ ଦିନ ଯାକ ବି ବୁଲୁଛୁ, ଏଟା 24 ଘଣ୍ଟା ବି ଡ୍ୟୁଟି ହଉଛି, ଫୁଲ ଡ୍ୟୁଟି ହଉଛି। ମୋ ବୟସ 56 ବରଷ। ଖର୍ଚ୍ଚ ତ 50% ଖର୍ଚ୍ଚ, ଖର୍ଚ୍ଚ ହେଇଯାଉଛି। ହେଲେ ଆମ ପରିବାର ଆମେ ଯେମିତି ଲୋକ ଚଳୁଛୁ, ଆମର କୌଣସି ଅସୁବିଧା ନାହିଁ, ସେମିତି ମେଣ୍ଟେନାନ୍ସ ହେଇଯାଉଛି। ଏଥିରୁ ସବୁ ମେଣ୍ଟେନାନ୍ସ ଲାଖେ ଟଙ୍କା ଖର୍ଚ୍ଚ କଲେ 2 ଲକ୍ଷ ଟଙ୍କା ଅଛି।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।